ଗୋଟିଏ ହେଉଛି, କଂଗ୍ରେସ ଯଦି ନୋ କନ୍ଫିଡେନ୍ସ ମୋସନ ଆଣେ, କଂଗ୍ରେସ ଯଦି ଅବିଶ୍ୱାସ ମତ ବିଧାନସଭାରେ ଆଣେ, ତାହେଲେ ବିଜେଡି କଣ କରିବ? ଆପଣ କ'ଣ ଭାବୁନାହାନ୍ତି କି ବିଜୁ ଜନତା ଦଳରେ ଥିବା ଅସନ୍ତୁଷ୍ଟ ନେତାମାନେ ଏ କ୍ଷେତ୍ରରେ ପୁଣି ପାଟିତୁଣ୍ଡ କରିବେ, ପୁଣି ସେମାନେ ଦାବି ଦୋହରାଇବେ ଯେ ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ଆମେ କାହିଁକି ନେଉଛେ, ଆମେ କାହିଁକି ଅବିଶ୍ୱାସ ମତରେ ସମର୍ଥନ ଦଉନେ, ଆମେ କାହିଁକି ଅବିଶ୍ୱାସ ମତ ବିଜେପି ସରକାର ବିରୁଦ୍ଧରେ ଆଣୁନେ? କଂଗ୍ରେସ ଏହାର ଫାଇଦା ନେଉଛି। ମୁଖ୍ୟ ବିରୋଧୀ ଦଳ ବିଜେଡି, କିନ୍ତୁ କଂଗ୍ରେସ ତାର ଆଗ୍ରେସନ ଦେଖାଉଛି, ସରକାର ଭାଙ୍ଗିବା କଥା କଂଗ୍ରେସ କହୁଛି, ତାହେଲେ ବିଜେଡି କ'ଣ କରୁଛି? ଏ ପ୍ରଶ୍ନ ବିଜୁ ଜନତା ଦଳର ନେତାମାନେ ପଚାରିବେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହେବ, ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ଯଦି ବିଜେଡି ନିଏ, ଦଳ ଭିତରେ ଏକା କଥା ଆସିବ। ଦଳର ଅସନ୍ତୁଷ୍ଟ ନେତାମାନେ ପୁଣି ହୁଏତ ବୈଠକ କରିପାରନ୍ତି ଆଉ ପ୍ରଶ୍ନ ପଚାରି ପାରନ୍ତି ଯେ ଆମର ଷ୍ଟାଣ୍ଡ କ'ଣ? ଏଇ ଦୁଇଟି କ୍ଷେତ୍ରରେ ଯଦି ଆମେ ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଉଛେ, ଆମେ ଯଦି ବିଜେପି କଥାରେ ପରିଚାଳିତ ବୋଲି ଗୋଟିଏ ମେସେଜ ଲୋକଙ୍କ ପାଖକୁ ଯାଉଛି, ତାହେଲେ ବିଜୁ ଜନତା ଦଳର ସମ୍ପର୍କରେ, ବିଜେଡି ସମ୍ପର୍କରେ ଲୋକମତ କ'ଣ ହବ? ଆମେ ସରକାର ସାଥିରେ ଅଛୁ ନା ସରକାର ବିପକ୍ଷରେ ଅଛୁ? ଆମେ ନରେନ୍ଦ୍ର ମୋଦିଙ୍କ ସାଥିରେ ଅଛୁ ନା ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଛୁ? ଏ ପ୍ରଶ୍ନର ଉତ୍ତରକୁ ବିଜୁ ଜନତା ଦଳ ଦବା ଉଚିତ ବୋଲି ନେତାମାନେ ଦାବି କରିବେ। ଏ କ୍ଷେତ୍ରରେ ବିଜେଡି କଣ କରିବ? ବିଜେଡି ନେତୃତ୍ୱ ପାଇଁ ପୁଣି ଥରେ ଚ୍ୟାଲେଞ୍ଜ ଆସୁଛି ଏଇ ଦୁଇଟି ପ୍ରସଙ୍ଗକୁ ନେଇ। ଆଜି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯେ କଂଗ୍ରେସକୁ ଚ୍ୟାଲେଞ୍ଜ କରୁଥିଲେ, ସେ କହୁଥିଲେ ଯେ 40 ବର୍ଷର ପ୍ରଶ୍ନ କଂଗ୍ରେସକୁ ନେଇ ଯାହା ରହିଛି, ବିଜେଡିକୁ ନେଇ ଯାହା ରହିଛି, ତାର ଉତ୍ତର ଦେଇପାରିବେ ତ ବିରୋଧୀ ଦଳ? ପ୍ରଶ୍ନ ସବୁ ସଜାଡ଼ି ରଖିଥାନ୍ତୁ, କିନ୍ତୁ ଏହା ସବୁ ବୁମେରାଙ୍ଗ ହେବ, ଅନେକ ଗୁଡ଼ିଏ ପ୍ରଶ୍ନ ସେମାନଙ୍କୁ ନେଇ ଆସିବ, ଏଇଆ କହିବା ପାଇଁ ସେ ଚାହୁଁଥିଲେ। ତେବେ ପ୍ରଶ୍ନ ଆସୁଛି ଯେ ଏହାକୁ ନେଇ ଏକ ବଡ଼ ଡିବେଟ୍ ପାଇଁ ସରକାର ଯାଉ ନ ଯାଉ, ବିଜେପି ସରକାରର ପତନ ହେବାର କୌଣସି ଲକ୍ଷଣ ନାହିଁ ଓଡ଼ିଶାରେ ବର୍ତ୍ତମାନ ସମୟରେ। କିନ୍ତୁ ଯଦି ଗୋଟିଏ ବଡ଼ ଡିବେଟ୍ ହୁଏ, ବିଜୁ ଜନତା ଦଳ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ, କଂଗ୍ରେସ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଗତ 24 ବର୍ଷ ଭିତରେ କ'ଣ ହେଇଛି? ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉଠାଯିବ, ସେ ପ୍ରଶ୍ନର ଉତ୍ତର ବିଜେଡି କେମିତି ଦେବ? ଯଦି ମାଧବୀ ଲତାଙ୍କ ପ୍ରଶ୍ନ ଆସିବ, ଯଦି ବେବିନାଙ୍କ ପ୍ରଶ୍ନ ଆସିବ, ପରୀ କଥା ଆସିବ, ମାହାଙ୍ଗା ଡବଲ ମର୍ଡର କଥା ଆସିବ, ଯୋଉ ଯୋଉ କଥାକୁ ନେଇ ବିଜୁ ଜନତା ଦଳ ସରକାର ସମସ୍ୟାରେ ପଡ଼ିଥିଲେ। ବଡ଼ କଥା ହେଉଛି, ଏଇ ପ୍ରଶ୍ନ ସବୁ କଂଗ୍ରେସ ଉଠେଇବ କି ନାହିଁ? ଯଦି କଂଗ୍ରେସ ଆଉ ବିଜେଡି ଭିତରେ ଗୋଟିଏ କୋଅର୍ଡିନେସନ ସମ୍ଭବ, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ତିଆରି ହେବ। ଯଦି କେବଳ କଂଗ୍ରେସ ଏହି ପ୍ରସଙ୍ଗ ଗୁଡ଼ିକୁ ଉଠାଏ, ବିଜୁ ଜନତା ଦଳ ଏଇ ନୋ କନଫିଡେନ୍ସ ମୋସନରୁ ଓହରିଯାଏ ବା କକ୍ଷତ୍ୟାଗ କରେ ବା ଭୋଟ ନ ଦିଏ ବା ଏହାକୁ ସମର୍ଥନ ନ କରେ, ତାହେଲେ ପୁଣି ଥରେ ଗୋଟିଏ ବଡ଼ ବିବାଦ ଆଡ଼କୁ କଥା ଯିବ। ତେଣୁ ଭକ୍ତ ଦାସ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଭକ୍ତ ଦାସ ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ତାର ଏକ ବଡ଼ ରାଜନୈତିକ ପ୍ରଭାବ ସୃଷ୍ଟି ହେବ। ବିଜୁ ଜନତା ଦଳକୁ ପୁଣି ଥରେ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ ଯେ ବିଜେଡି କେଉଁ ଜାଗାରେ ଅଛି, ବିଜେଡି ପ୍ରକୃତ ବିରୋଧୀ ଭୂମିକାରେ ଅଛି ନା ଭିତିରିଆ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି। ଏ କଥାକୁ ସାମ୍ନା କରିବା ପାଇଁ ହେଲେ ପୁଣି ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସିବା ପାଇଁ, ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ଅପେକ୍ଷା କରାଯାଉଛି ଆଗାମୀ ବିଧାନସଭାର ଅଧିବେଶନକୁ, ଯେତେବେଳେ ଭକ୍ତ ଦାସଙ୍କ କହିବା ଅନୁଯାୟୀ ନୋ କନ୍ଫିଡେନ୍ସ ମୋସନ ଓଡ଼ିଶା ବିଧାନସଭାରେ ଆସିବ ଆଉ ସବୁଠାରୁ ବଡ଼ ସମସ୍ୟାର ସମ୍ମୁଖୀନ ହେବ ବିଜୁ ଜନତା ଦଳ।
ଏବଂ ଏବେ ଆପଣଙ୍କ ସୂଚନା ପାଇଁ କହିଦେବା ପାଇଁ ଚାହିଁବି ଯେ ଭାଇସ୍ ପ୍ରେସିଡେଣ୍ଟ ବା ଉପବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏଇ ନିର୍ବାଚନ ହେବା ପାଇଁ ଯାଉଛି। ଏ ଦୁଇଟି ଘଟଣା, ଦୁଇଟି ରାଜସଙ୍ଗ ଆଉ ଦୁଇଟି ଯାକ ପ୍ରସଙ୍ଗ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି। କେମିତି ସାମ୍ନା କରାଯିବ ଏଇ ଦୁଇ ପ୍ରସଙ୍ଗକୁ? ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେବ? ବିଜୁ ଜନତା ଦଳରେ ଏହାକୁ ନେଇ ଅସନ୍ତୋଷ ବଢ଼ିବ କି ନାହିଁ? ଏ ଦୁଇଟି ପ୍ରସଙ୍ଗ ଯାହା ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିବା ପାଇଁ ଯାଉଛି, ବିଜୁ ଜନତା ଦଳର ଅନ୍ତଃକନ୍ଦଳକୁ, ଭିତିରିଆ କନ୍ଦଳକୁ ହୁଏତ ବଢ଼େଇ ଦେଇପାରେ। ଅପେକ୍ଷା କରିବା ସମୟକୁ, ଏ ଦୁଇଟି ପ୍ରସଙ୍ଗକୁ ବିଜେଡି କେମିତି ସାମ୍ନା କରୁଛି। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ ଆଉ ଆମମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।